ଲାଗୁଛି ପାର୍କ? ବହୁତ ବଢ଼ିଆ। ଆଉ କିଛି ଦରକାର କି? ଏଥିରେ ହେଇଯିବ। ଭଲ ଚାଲିଛି। देखिए भाई की बोल।
ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପାର୍କକୁ ପିକେ ପାଣ୍ଡିଆନ ମହୋଦୟ ଆସୁଛନ୍ତି। ବହୁତ ଖୁସିର କଥା କି ଆମ ପାର୍କକୁ ସେ ଆସୁଛନ୍ତି। ଇନାଗୁରେସନ୍ ଦିନ ବି ଆସିଥିଲେ, ଆଜି ବି ଆସୁଛନ୍ତି। ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଆସୁଛନ୍ତି। ତ ଦେଖିବେ, ଡେକୋରେସନ୍ ସବୁ ଏମର୍ଜେନ୍ସିରେ ହେଇଛି। Museum gate. ବର୍ତ୍ତମାନ ସାମନ୍ତ ବର୍ମା ମହୋଦୟ ଆମ ପାର୍କକୁ ଆସିଗଲେ। ଏହା ପରେ ପରେ ପିକେ ପାଣ୍ଡିଆନ ସାର୍ ବି ଆସିଯିବେ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ଦେଖିପାରିବେ, ସବୁକିଛି ଦେଖିପାରିବେ। ପିକେ ପାଣ୍ଡିଆନ ସାର୍ କେମିତି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ସବୁକିଛି ଦେଖିପାରିବେ। ଦେଖନ୍ତୁ, ଲୋକମାନଙ୍କ ଗହଳି କେତେ ଲାଗିଗଲାଣି ଏ ଜାଗାରେ। ଏବେ ଦେଖନ୍ତୁ, ମଉସାମାନେ କେମିତି ଶଙ୍ଖ ବଜାଉଛନ୍ତି। ବହୁତ ଖୁସିରେ ଏମାନେ ଶଙ୍ଖ ବଜାଉଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଏ ଜାଗାରେ ଆସିକି। ଏ ଜାଗାରେ ଆମେ ଡ୍ୟୁଟି କରୁଛୁ, ବହୁତ ଖୁସି ଲାଗୁଛି। ଯାହା ହଉ, ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ କି ଏଭଳିଆ ଜାଗାରେ ଏମିତି କିଛି କଲେ। ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନକୁ ପୁରା ପରିବର୍ତ୍ତନ କରିଦେଲେ ଏ ଜାଗାକୁ। କେତେ ଲୋକ ସୁଅ ଛୁଟୁଛନ୍ତି ଦେଖନ୍ତୁ। ବହୁତ ସାରା ଲୋକମାନେ ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁକା। ବହୁତ ସାରା ଭିଜିଟର ବି ଆସୁଛନ୍ତି, ବହୁତ ବହୁତ ଦୂରରୁ ବି ଆସୁଛନ୍ତି। କିନ୍ତୁ ଆଜି ଖାସ୍ କରିକି ପିକେ ପାଣ୍ଡିଆନ ସାର୍ଙ୍କ ପାଇଁକା ବହୁତ ସାରା ଲୋକମାନେ ଏକଜୁଟ ହେଇଛନ୍ତି ଏ ଜାଗାରେ ସାର୍ଙ୍କୁ ଦେଖିବା ପାଇଁକା। ତ ଏବେ ଦେଖନ୍ତୁ, ସାର୍ ଆସିବା ପାଇଁକା କେମିତି ଲୋକମାନଙ୍କର ଲାଇନ୍ ହେଇକି ଠିଆ ହେଇଛନ୍ତି। ସାର୍ ଏଇ ବାଟରେ ଆସିବେ, ଲୋକମାନେ ଲାଇନ୍ ହେଇକି ଠିଆ ହେଇଛନ୍ତି। କେଉଁଠୁ କେଉଁ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ଲୋକମାନେ ଲାଇନ୍ ହେଇକି ଠିଆ ହେଇଛନ୍ତି, ଶଙ୍ଖ ବି ଫୁଙ୍କୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ପିକେ ପାଣ୍ଡିଆନ ସାର୍ ଆସିଗଲେ। ଦେଖନ୍ତୁ କେମିତି ହୁଳୁହୁଳି ପଡ଼ୁଛି, ଶଙ୍ଖ କେମିତି ବାଜୁଛି, ଲୋକମାନେ କେତେ ପୁରା ଗହଳି ହେଇକି ଅଛନ୍ତି। ଦେଖନ୍ତୁ, ମାନେ ତାଙ୍କୁ ଆସିବା ପାଇଁ ବି ଦେଉନାହାନ୍ତି। ଲୋକମାନେ ପୁରା ଫୁଲ୍ ହେଇଗଲେଣି ଏ ରୋଡ଼ରେ। କେତେବେଳକୁ ଆମେ ଅପେକ୍ଷା କରିକି ଅଛୁ, କେତେବେଳେ ସେ ଆମ ଏଇ ପାର୍କକୁ ଏଣ୍ଟ୍ରି କରିକି ଯିବେ। ସିଏ ହେଉଛି ଆମ ପାର୍କରେ ଏବେ ଯେଉଁ ଫେବୃଆରୀ 23 ଇନାଗୁରେସନ୍ ବେଳେ ବି ଆସିଥିଲେ, ଏବେ ବି ସେ ଆସୁଛନ୍ତି। ବହୁତ ଖୁସି ଲାଗୁଛି କି ପିକେ ପାଣ୍ଡିଆନ ସାର୍ ଆମ ପାର୍କକୁ ଆସନ୍ତି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା। ବହୁତ ଖୁସି ଲାଗୁଛି। ସବୁ ସିକ୍ୟୁରିଟି ଗାର୍ଡ଼ ବି ପୁରା ଟାଇଟ୍ ହେଇକି ଅଛନ୍ତି। ପୋଲିସ ପ୍ରୋଟେକ୍ସନ୍ ବି ଆସିଛି ହାରି। ଦେଖନ୍ତୁ, ଉପରେ ବି ଡ୍ରୋନ୍ ଉଡ଼ୁଛି ସାର୍ଙ୍କ ପାଇଁକା। ସବୁ କିଛି ପୁରା ପରଫେକ୍ଟଲି ଅଛି, ଯେମିତି ସାର୍ଙ୍କର କୌଣସି ବି ଅସୁବିଧା ନ ହୁଏ, ସେଥିପାଇଁ ଆମେ ପୁରା ସଜାଗ ହେଇକି ବି ଅଛୁ। ପୁରା ପରଫେକ୍ଟଲି ସମସ୍ତେ ଡ୍ୟୁଟି କରୁଛନ୍ତି, କେମିତି ଆମ ସାର୍ ସୁରୁଖୁରୁରେ ଆସୁଛନ୍ତି, ପୁରା ପରଫେକ୍ଟଲି କେମିତି ଯିବେ ହାରି ସିଏ ବି। ତ ଏତେ ଲୋକ ଜାମ୍ ହେଇକି ଅଛନ୍ତି ଯେ ମାନେ ସିଏ ଆସି ବି ପାରୁନାହାନ୍ତି। ଏତେ ସମୟ ହେଇଗଲାଣି ଆମେ ଠିଆ ହେଇଛୁ ଏ ଜାଗାରେ। ସାର୍ ଆସିଲା ବେଳକୁ ଲୋକମାନେ ଏତେ କ୍ରାଉଡ଼ କରୁଛନ୍ତି ସେ ଜାଗାରେ କି ମାନେ ଆସିବା ପାଇଁ ବି ଦେଉନାହାନ୍ତି। ଆଉ ମୁଁ ଜୁମ୍ରେ ଟିକେ ଦେଖେଇ ଦେଉଛି, ସାର୍ଙ୍କୁ ଖାଲି ଫୁଲମାଳା ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି। ଆଉ କ୍ୟାମେରାମ୍ୟାନ୍ ବି ସବୁ ସୁଟିଂ କେମିତି କରୁଛନ୍ତି ଦେଖନ୍ତୁ। ଆଉ ମାନେ ଯେମିତିକି କ'ଣ ଆଉ କହିବି, ବହୁତ ଖୁସି ଲାଗୁଛି କି ଯାହା ହଉ ସାର୍ ଏଠିକି ଆସିଛନ୍ତି, ଆମ ପାଇଁ ଗର୍ବର କଥା। ଆମେ ସମସ୍ତେ ପୁରା ପରଫେକ୍ଟଲି ଅଛୁ ଏ ଜାଗାରେ, କେମିତି ଡ୍ୟୁଟି ଭଲସେ ଡ୍ୟୁଟି କଲେ କେମିତି ସାର୍ ଆମ ଉପରେ କେମିତି ଖୁସି ହେବେ କେମିତି, ସେ ବିଷୟରେ ବି ଆମେ ବହୁତ ଚିନ୍ତା କରୁଛୁ। ଯେମିତି ଏ ପାର୍କ ଆହୁରି ଡେଭଲପମେଣ୍ଟ ହେବ, ଆଉ ନବୀନ ପଟ୍ଟନାୟକ ଯେମିତି ଏଠିକି ବି ଆସନ୍ତୁ ଆଉ ଥରେ ଭିଜିଟ୍ରେ। ଦେଖନ୍ତୁ, ଯେଉଁ କାମଟା ସିଏ ଆରମ୍ଭ କରୁଛନ୍ତି ସେଇଟା କେମିତି ଡେଭଲପମେଣ୍ଟ କରୁଛି। L&K ସର୍ଭିସକି ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ କି ଏତେ ଯତ୍ନ ସହକାରେ ବି କାମ କରୁଛି। ଏବେ ସାର୍ ଆସିବାଙ୍କର ସମୟ ହେଇଗଲାଣି। ଦେଖନ୍ତୁ, ପୁରା ଶଙ୍ଖ ନେଇକି ଆସନ୍ତି ମଉସାମାନେ ସବୁତକ ବଜେଇବା ପାଇଁକା, ସାର୍ଙ୍କର ଆସିବା ପାଇଁକା। ସାର୍ଙ୍କୁ ଏପର୍ଯ୍ୟନ୍ତ ଆସିବା ପାଇଁ ବି ଦେଉନାହାନ୍ତି ସେ ଜାଗାରେ। ସାର୍ ସେଇଠି ଅଟକି ଯାଇଛନ୍ତି। ଆମେ ଏତେ ସମୟ ହେଲାଣି ଏ ଜାଗାରେ ଭିଡ଼ିଓ ଅନ୍ କରି ରଖୁଛୁ। ଦେଖନ୍ତୁ, ମାନେ ଏବେ ସାର୍ ଆସିଗଲେ। ବହୁତ ଖୁସିର କଥା କି ସାର୍ ଏବେ ଆମ ପାର୍କ ଭିତରକୁ ଏଣ୍ଟ୍ରି କଲେ, ଯେଉଁ ଗୋଟେ ବଢ଼ିଆ କାମ କରୁଛନ୍ତି। ଏବେ ତାଙ୍କୁ ଫୁଲ ତୋଡ଼ାରେ ସ୍ୱାଗତ କରାଗଲା। ଦେଖନ୍ତୁ କେତେ ଲୋକ ଅଛନ୍ତି। ସାର୍ କିଛି ପଚାରୁଛନ୍ତି, ଯେଉଁଟାକି ଗହଳିରେ ଶୁଭିବନି ବି। ସାର୍ଙ୍କର ମାନେ ବିହେଭିଅର୍ ଏତେ ବହୁତ ଭଲ ଲାଗିଲା, କ'ଣ କହିବେ, କିଛି କହିବା ପାଇଁ ବି କିଛି ପଡ଼ୁନି। ସାର୍ ବି ଦେଖେଇ ଦେଉଛନ୍ତି, ଦେଖନ୍ତୁ କେଉଁ ଜାଗାରେ ଭୁଲ ଭାଲ ହେଉଛି କି କିଏ କେଉଁଠି ପଡ଼ିବ, ଦେଖି ଚାହିଁକି ଯାଅ। ସାର୍ ବି କହୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସିର କଥା ବି। ସମସ୍ତଙ୍କୁ ସେ ନମସ୍କାର କରି କରି ଯାଉଛନ୍ତି, ଯିଏ ଯେଉଁଠି ଦେଖିଲେ ବହୁତ ଖୁସି ଲାଗୁଛି। ତ ଏମିତି ଭିଡ଼ିଓରେ ଏମିତି ଲାଗିକି ରୁହନ୍ତୁ। ସତ କହିବାକୁ ଗଲେ ମୋର ବି ସାର୍ଙ୍କ ସହିତ କିଛି ସେଲ୍ଫିରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, ସମସ୍ତେ କରୁଛନ୍ତି। ତ ମୁଁ ନିଶ୍ଚିନ୍ତ କରିବି, ସାର୍ଙ୍କ ସହିତ ଗୋଟେ ଫଟୋ ଉଠେଇକି ଆସିବି ଯେମିତି ହେଲେ, ବହୁତ ଇଚ୍ଛା ଅଛି। ତ ସେ ଭାଗ୍ୟର କଥା କି ଯାଉ ସାର୍ ଏଠିକି ଆସିଛନ୍ତି, ମୁଁ ଏଠି ଡ୍ୟୁଟି କରୁଛି ବୋଲି କିଛି ସୁବିଧା ମିଳିଯାଉଛି, ନହେଲେ ମୁଁ ଏଠିକି କେମିତି ଆସିଥାନ୍ତି।
ତ ଏବେ ହେଉଛି ସାର୍ଙ୍କ ସହିତ କିଛି ସେଲ୍ଫିରେ ଭିଡ଼ିଓ କରିବି। ଆପଣମାନେ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଜାଣିପାରିବେ ମୁଁ ନା ଆଉ କିଏ ଭିଡ଼ିଓ କରୁଛି। ତ ଏବେ ଦେଖନ୍ତୁ, ମୁଁ ସେଲ୍ଫିରେ ଭିଡ଼ିଓ କ୍ୟାମେରା ଅନ୍ କରିଦେଇଛି। ସାର୍ ସେପଟେ ଅଛନ୍ତି। ବହୁତ ଖୁସି ଲାଗୁଛି କି ସାର୍ ସମସ୍ତଙ୍କୁ ବି ହ୍ୟାଣ୍ଡସେକ୍ ବି କରୁଛନ୍ତି, ଯେଉଁମାନେ ସିନିୟର ଲୋକମାନେ ବି ଅଛନ୍ତି। ବହୁତ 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 ଧନ୍ୟବାଦ ଦେବି ସାର୍ଙ୍କୁ, ପି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଏ ଜାଗାକୁ ଆସିଲେ, ଧନ୍ୟ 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 ଧନ୍ୟବାଦ।
କିଏ ପକେଇବେ? ନା ନା, ସାର୍ ଲ୍ୟାଡରକୁ ଯିବେ। ସମର୍ପଣ। ଧର ବାବା, ନିଅ, ବେକରେ ପକା।
ଭାଇ, ମୋବାଇଲଟା ଦରକାର।
ଉତ୍କଳ ଦିବସରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ।
ଅମର ରହେ, ଅମର ରହେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆହୁରି ଜୋରେ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ।
ଅମର ରହେ, ଅମର ରହେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଉତ୍କଳ ଦିବସ ଆଜି ସମସ୍ତେ ମନେ ପକାଉଛନ୍ତି। ପଣ୍ଡିତ ଉତ୍କଳମଣି, ପଞ୍ଚସଖା ସମସ୍ତେ ଅମର ରହେ।
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆସ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏପଟକୁ ଆସ। ପ୍ରେମା, ତମେ ଆସ। ଲିପୁ କୁଆଡ଼େ ଗଲା? ଭାଇନା ଆସନ୍ତୁ ଆପଣ। ଏପଟକୁ ବୁଲି ଯାଆନ୍ତୁ।
ଭାଇ ଭାଇ, ବାଗି ଭାଇ, ପଡ଼ିବ ଟିକେ ଲାଗିବ ମାନେ।
ଆଗକୁ ପଳେଇ ଆସ ପିଲାମାନେ, ଆଗକୁ ପଳେଇ ଆସ। ସବୁ ପିଲା ଆଗକୁ ପଳେଇ ଆସ, ସବୁ ପିଲା ଆଗକୁ ପଳେଇ ଆସ।
ହେଲା ହେଲା। ସାର୍, ସାର୍, ଗୋଟେ।
ଆସ ଆସ।
ନାଇଁ ନା, ଆଡ଼େ ନା।
ଇଲେକ୍ସନ ପରେ ଦିଅନ୍ତୁ କଣ
ଚାଲ ଯା, ଦିଦି ଅଛି, ଯା ଯା, ଠିଆ, ମୁଁ ଫଟୋ ଉଠାଉଛି।
କେମିତି ଲାଗୁଛି ପାର୍କ? ବହୁତ ବଢିଆ। ଆଉ କିଛି ଦରକାର କି? ଏଥିରେ ହେଇଯିବ। ହଁ? ଯଥେଷ୍ଟ। ଏଟା କେମିତି ଥିଲା ଆଗରୁ ଏ ଜାଗାଟା? ଭଲ ମେଣ୍ଟେନ୍ କରିବେ। ଭଲ ନାଁ କମେଇବେ। କେତେ ଲୋକ ଆସିଛନ୍ତି? ଓ, ଭେରି ଗୁଡ୍, ଭେରି ଗୁଡ୍। ଡ୍ରାଇଭର।
ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ।
ସେମିତିଆ ତ କରିପାରିବି, ଯଦି ଦେବି 1500 ଦେବି ଆଉ ମୁଁ ବୁଝି କହୁଛି।
ହଁ, ଆସିବ। ଏଇଠି କ୍ଲିକ୍ କରିଦେବେ, ଡାଇରେକ୍ଟ ଭିଡ଼ିଓ ହେଉଛି। ଏଇଠି କ୍ଲିକ୍ କଲେ ଫଟୋ ଉଠିବ।
ହଁ, ନାଇଁ, ମୋର ଉଠିଛି ତ ଫଟୋ ଫଟୋ ଉଠେଇବ ଟିକେ।
ସେଠି ଯେଉଁ ଦୀପ ଜଳୁଥିଲା ଯେଉଁ, ସେଇଠୁ ଉଠୁଛି। ଇଆଡ଼େ ତ ସେଇଠି ତ ଲୋକ ଭିତରେ ଯାହା ଉଠିଛି।
ହଉ, ଠିକ୍ ଅଛି, ମୁଁ ଆପଣଙ୍କର ପକେଇଦେବି।
ଠିଆ ହେଇଛି ଯଦି ମୁଁ ଉଠେଇ ଦେଇଛି ସାଙ୍ଗେ ସାଙ୍ଗେ।
ମୁଁ ଠିଆ ହେଇଯିବି।
ହଁ।
ଏ ଗାଡ଼ି ପାଖ କ୍ଲିୟର କର, ଗାଡ଼ି ପାଖ ଭାଇ।
ଏଇଠିକା ଶୁଭା, ଏଇଠିକି ଆସୁନୁ, କାହିଁ ହଉଛି?
ହ୍ୟାଲୋ, ହଁ, ପାର୍କ ଭିତରକୁ ଆସୁନୁ। ବଢିଆ ସୁବିଧା ଦେଖେ ଦେଖି। ମେଳା
ବାଦଲ।
ସାଇଡ ରୋଡଟା।
Happy Nabin.
Number.
Jai Jagannath. 9348481676.
Photo ପଠେଇଦେବେ।
We are proud for you.
ଗାଡ଼ିରେ ପଳେଇବା।